80ତମ ସ୍ୱାଧୀନତା ଦିବସ ଅବସରରେ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ଢେଙ୍କାନାଳ ମୁଖ୍ୟ ଷ୍ଟାଡିୟମଠାରେ ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ସମାରୋହ ଆୟୋଜିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଢେଙ୍କାନାଳ ଜିଲ୍ଲାପାଳ ଆଶିଷ ଈଶ୍ୱର ପାଟିଲ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ଆରକ୍ଷୀ ଅଧୀକ୍ଷକ ଅଭିନବ ସୋନକରଙ୍କ ସମେତ ବିଭିନ୍ନ ପ୍ରଶାସନିକ ଅଧିକାରୀ ଏବଂ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ପୋଲିସ ବାହିନୀ ସହିତ ବିଭିନ୍ନ ସ୍କୁଲ ଏବଂ କଲେଜର ଛାତ୍ରଛାତ୍ରୀମାନେ ଆନୁଷ୍ଠାନିକ ପ୍ୟାରେଡରେ ଅଂଶଗ୍ରହଣ କରିଥିଲେ। ସେହିପରି ଛାତ୍ରଛାତ୍ରୀମାନଙ୍କ ପକ୍ଷରୁ ଦେଶାତ୍ମବୋଧକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସ୍ୱାଧୀନତା ଦିବସର ଏହି ଭବ୍ୟ ସମାରୋହରେ ଦେଶପ୍ରେମ ଏବଂ ଜାତୀୟତାବୋଧର ପରିବେଶ ସୃଷ୍ଟି ହୋଇଥିଲା।
ଆଜିର 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ ପୁରା ଢେଙ୍କାନାଳବାସୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଜି ଆମର ଢେଙ୍କାନାଳରେ ଏଠି ଯେଉଁ ମିନି ଷ୍ଟାଡ଼ିୟମ୍ ଆଉ ପଡ଼ିଆ ଅଛି, ସେଠି ଇଏ ସମାରୋହଟା ହେଇଥିଲା ଆଉ ପରେଡ଼ଟା ହେଇଥିଲା। ତା ଭିତରେ ଏତେ ପ୍ରତିକୂଳ ପାଗ ଆଉ ବର୍ଷା ସତ୍ତ୍ୱେ ବି ବିଭିନ୍ନ ସ୍କୁଲର ପିଲାମାନେ ଆସିଥିଲେ, ପରେଡ଼ରେ ପାର୍ଟିସିପେଟ୍ କରିଛନ୍ତି, କଲଚରାଲ ପ୍ରୋଗ୍ରାମ କରିଛନ୍ତି। ତ ମୁଁ ଆଗେ ତାଙ୍କ ଯେଉଁ ସାହସ ଅଛି ଆଉ ସେମାନଙ୍କ ଯେଉଁ ଦେଶପ୍ରେମ ଅଛି, ତାକୁ ସାଲ୍ୟୁଟ୍ କରୁଛି। ଆଉ ଆଜିର ଆମର ସମସ୍ତଙ୍କ ଉଦ୍ଦେଶ୍ୟ ରହିବା କଥା କି ଆମେ କେମିତି ବିକଶିତ ଓଡ଼ିଶା ଆଉ ବିକଶିତ ଭାରତ ଗଢ଼ିବା, ତା ପାଇଁ ଆମେ ସମସ୍ତେ କେମିତି ଚେଷ୍ଟା କରିବା, ସେଇ ସଂକଳ୍ପଟା ଆମେ ଢେଙ୍କାନାଳବାସୀ ସମସ୍ତେ ନେବା। ଆଉ ମୁଁ ସମସ୍ତଙ୍କୁ ଆଉ ଥରେ ଇଏ ସ୍ୱାଧୀନତା ଦିବସର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। Thank you.
ମୁଁ ଆଜି ଡିଷ୍ଟ୍ରିକ୍ଟ ଟପର, କ୍ଲାସ୍ 10 ସିବିଏସ୍ଇର ଡିଷ୍ଟ୍ରିକ୍ଟ ଟପର ହେବା ପାଇଁ ମୁଁ ଆଜି ପ୍ରାଇଜ୍ ପାଇଛି କଲେକ୍ଟର ସାର୍ଙ୍କଠୁ ଆଉ ଆମ IPS ସାର୍ଙ୍କଠୁ।
କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ମୋତେ ନିଜ ଉପରେ, ମୋ ସ୍କୁଲ DPS Dhenkanal ଉପରେ ଆଉ ମୋ ଟିଚର୍ସ ଆଉ ମୋ ପ୍ୟାରେଣ୍ଟସ୍ଙ୍କ ଉପରେ ଏତେ ପ୍ରାଉଡ଼ ଫିଲ୍ ହେଉଛି ମାନେ ସେମାନେ ବି ଏତେ ପ୍ରାଉଡ଼ ଫିଲ୍ କରୁଥିବେ କି ମୁଁ ଏମିତି ପାଇପାରିଲି। ବହୁତ କଷ୍ଟ କରିଥିଲି, ତାର ପରିଣାମ ଏଇଟା ହିଁ ହେଲା।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।